ଆରେ ଭାଇ, ମୁଁ ବହୁତ ବଡ଼ ଗୋଟେ ଭୁଲ କରିଲି। ମୁଁ ଯଦି ଗ୍ରାଜୁଏସନ୍ ପରେ ଯଦି MBAଟେ କରିଦେଇଥାନ୍ତି ନା, ମୁଁ ବର୍ତ୍ତମାନ ନିଶ୍ଚିତ ରୂପରେ ଗୋଟେ ଫାଇନାନ୍ସ ମାର୍କେଟିଂ ହେଉ କିମ୍ବା କୌଣସି ବ୍ୟାଙ୍କରେ ହେଉ କିମ୍ବା କୌଣସି କମ୍ପାନୀରେ ବଢ଼ିଆ ଫାଇନାନ୍ସ ବୋର୍ଡ଼ ପୋଷ୍ଟରେ ରହିଥାନ୍ତି। ଆରାମସେ 40-50 ହଜାର ଟଙ୍କା ଦରମା ତ ନିଶ୍ଚିତ ରୂପେ ଆସିଥାନ୍ତା। ଆରେ ଭାଇ, ମୁଁ ଆଉ ଗୋଟେ ଭୁଲ କରିଦେଲି। ମୁଁ ଯଦି ଗ୍ରାଜୁଏସନ୍ ପରେ ବିଟେକ୍ କରିଦେଇଥାନ୍ତି ନା ଇଞ୍ଜିନିୟରିଂରେ, ଆଉ କୌଣସି ଗୋଟେ କମ୍ପାନୀ ସୁପରଭାଇଜର କି ଇଞ୍ଜିନିୟର ପୋଷ୍ଟରେ ବସିଥାନ୍ତି, ମୋର ସେଇ 50-60 ଟଙ୍କା ଦରମା ପାଇଥାନ୍ତି। ତା ସହିତ ମୋର ଉପରେ ବି ବହୁତ ଗୁଡ଼ିଏ ପଇସା ବାହାରି ପଡ଼ିଥାନ୍ତା। ଆରେ ନାଇଁ, ଯଦି ଗ୍ରାଜୁଏସନ୍ ପରେ ମୁଁ MBBS କରି ଗୋଟେ ଡକ୍ଟର ଲାଇନ୍ରେ ପଶିଯାଇଥାନ୍ତି, ନାଇଁ, ଡକ୍ଟରମାନଙ୍କର ବଢ଼ିଆ ପଇସା। ଆରାମସେ ଗଲେ ହସ୍ପିଟାଲ, ସେଠି ଦୁନିଆ ପଇସା ପାଇଲେ, ପୁଣି ଆସିଲେ ନିଜ ଘରେ କ୍ଲିନିକ୍ କଲେ, ପୁଣି କ୍ଲିନିକ୍ରୁ ଦୁନିଆ ପଇସା ଇନକମ୍ କଲେ, ଲାଇଫ୍ ଆଜ୍ଞା ଜିଙ୍ଗାଲାଲା ହେଇଯାଇଥାନ୍ତା। ଗାଇଜ୍, ଆମେ ସମସ୍ତେ ଏଇ ଭୁଲ କରନ୍ତି କି ଆମେ କ୍ୟାରିୟରଟାକୁ ଡିସାଇଡ଼୍ କରିପାରନ୍ତିନି କି ଆମେ କେଉଁଥିରେ କ୍ୟାରିୟର ବନେଇବାର ଅଛି। ତା ପାଇଁ ଦୁଇଟା ରିଜନ୍ ଥାଏ। ଗୋଟେ ଥାଏ ଆମର ଘର ଲୋକ। ଘର ଲୋକ ଫୋର୍ସ କରନ୍ତି କି ନା, ତୁ ଏ ସେକ୍ଟରରେ ଯାଆନି, ଏ ସେକ୍ଟରରେ ଭଲ କାମ, ଏ ସେକ୍ଟରରେ ଭଲ ପଇସା। କିନ୍ତୁ ଆମେ କ'ଣ ଚାହୁଁଛୁ, ସେଇଟା ଘର ଲୋକଙ୍କୁ ଜଣାପଡ଼େ ନାହିଁ। ଆଉ ସେକେଣ୍ଡ ପଏଣ୍ଟ କ'ଣ କି ଆମ ପାଖରେ ସେତିକି ସେଲ୍ଫ କନଫିଡେନ୍ସ ନାହିଁ ବା ଆମେ ଆମ କ୍ୟାରିୟରଟାକୁ ନେଇକି ସେତିକି ଜାଗୃତ ନାହାନ୍ତି ଯେ ଆମେ ଏଇ କ୍ୟାରିୟରଟା କଲେ ଆମ ପାଇଁ ସୁବିଧା ହେବ। ଗାଇଜ୍, ମୁଁ ଆଜି ଆପଣଙ୍କୁ ବତେଇବି ଚାରିଟା ଆନାଲିସିସ୍, ଯେଉଁଟା କୁହନ୍ତି ଆମର SWOT analysis, SWOT। SWOT analysis ଯଦି ଆପଣ ଆଗରୁ କରିଥାନ୍ତେ, ତାହେଲେ ଆପଣଙ୍କୁ ଏ ପ୍ରୋବ୍ଲେମର ସମସ୍ୟା ଦେଖିବାକୁ ପଡ଼ିନଥାନ୍ତା। ଠିକ୍ ଅଛି। ତ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ। ଚାଲନ୍ତୁ, ପ୍ରଥମେ ଆମେ ବୁଝିନେବା ଯେ ସ୍ୱୋଟ୍ ଆନାଲିସିସ୍ କ'ଣ। ସ୍ୱୋଟ୍ର ଫୁଲ୍ ଫର୍ମ ହେଉଛି କ'ଣ? ଏସ୍ରେ ହେଉଛି ଷ୍ଟ୍ରେଙ୍ଗଥ, ଡବ୍ଲ୍ୟୁରେ ହେଉଛି ୱିକନେସ୍, ଓରେ ହେଉଛି ଅପରଚ୍ୟୁନିଟି, ଟିରେ ହେଉଛି ଥ୍ରେଟ୍। ଯେତେବେଳେ ଆମେ ଗୋଟେ କ୍ୟାରିୟରକୁ ଚୁଜ୍ କରନ୍ତି ବା କୌଣସି ଫିଲ୍ଡରେ ଯିବା ଲାଗି ଚାହାନ୍ତି, ସେତେବେଳେ ଆମକୁ ପ୍ରଥମେ ଆମର ସ୍ୱୋଟ୍ ଆନାଲିସିସ୍ କରିନେବା ଦରକାର। ଏହାଦ୍ୱାରା କ'ଣ ହେବ ନା, ଆପଣ କେଉଁ ଫିଲ୍ଡରେ ଯିବା ଲାଗି ଚାହୁଁଛନ୍ତି, ସେଇଟା ଆପଣଙ୍କୁ କ୍ଲିଅର୍ ହେଇଯିବ କି ମୁଁ ଏଇ ଜିନିଷରେ ଭଲ କରିପାରିବି, ଏଇ କ୍ୟାରିୟରଟା ମୋ ପାଇଁ ଠିକ୍ କି ନାହିଁ। ତ ଯଦି ପ୍ରଥମ ପଏଣ୍ଟ ଆମେ ଦେଖିବା, ଏସ୍ ହେଉଛି ଆପଣଙ୍କ ଷ୍ଟ୍ରେଙ୍ଗଥ। ଷ୍ଟ୍ରେଙ୍ଗଥ ଆମେ କାହାକୁ କୁହାଯାଏ? ଆମର ବଳ ବା ଆମର ତାକତ। ଆମେ କେଉଁ ଫିଲ୍ଡରେ ଭଲ କରିପାରନ୍ତି, ଆମେ ସେଇ ଫିଲ୍ଡରେ କେତେ ଆମ ନିଜର କାପାସିଟି ଅଛି ବା ଆମେ କେତେ ସ୍କିଲ୍ଡ ସେଇ ଫିଲ୍ଡକୁ ନେଇକି, ସେଇଟା ହେଉଛି ଆମର କ'ଣ? ଷ୍ଟ୍ରେଙ୍ଗଥ। ଡବ୍ଲ୍ୟୁରେ କ'ଣ? ୱିକନେସ୍। ୱିକନେସ୍ କ'ଣ ଯେ ଆମର କ'ଣ ୱିକନେସ୍ ଅଛି ବା ଆମର କ'ଣଟା ଦୁର୍ବଳତା ଅଛି, ଆମେ ସେଇ ଫିଲ୍ଡରେ କେଉଁ ଜିନିଷ ଆମ ପାଇଁ ବାଧା ଦେବ, ଆମେ ସେଇ କେଉଁ ଜିନିଷଟା ଆମେ ସେଇ କାମରେ କରିପାରିବା ନାହିଁ। ଠିକ୍ ଅଛି। ନେକ୍ସଟ ହେଉଛି ଆପଣଙ୍କର କ'ଣ? ଓ। ଓରେ ହେଉଛି କ'ଣ? ଅପରଚ୍ୟୁନିଟି। ଅପରଚ୍ୟୁନିଟି କ'ଣ? ଆମର ସେଇ ଫିଲ୍ଡରେ ଆମ ପାଇଁ କ'ଣ ଅପରଚ୍ୟୁନିଟି ଅଛି, ଆମେ ସେଇ ଫିଲ୍ଡରେ କେତେ ଆମ ନିଜକୁ ଡେଭଲପ୍ କରିପାରିବା ବା ଆମକୁ ଆଗକୁ ଲାଇଫ୍ରେ, ସେ ଆଗ ଲାଇଫ୍ରେ ଆମକୁ ସେ କେତେ ପରସେଣ୍ଟ ଆମର ସହାୟତା କରିପାରିବ। ଟିରେ ହେଉଛି ଆପଣଙ୍କର କ'ଣ? ଥ୍ରେଟ୍। ଥ୍ରେଟ୍ ମାନେ କ'ଣ? ଆମ ସେଇ ଯେଉଁ କାମଟା ଆମେ ଯେଉଁ ଫିଲ୍ଡକୁ ବାଛିଛନ୍ତି, ସେଇ ଫିଲ୍ଡରେ ଆମକୁ କ'ଣ ଅପୋଜ ଆସିବ ବା କ'ଣ ବାଧା ଆସିବ, କେଉଁ କାମଟା ମୋତେ ରୁକାବଟ ହେଇକି ମୋ ସାମ୍ନାରେ ଠିଆ ହେବ, ସେଇଟା ହେଉଛି ଆମର ଥ୍ରେଟ୍। ତ ଆପଣ ବୁଝିପାରୁଥିବେ ସ୍ୱୋଟ୍ ଆମେ କାହିଁକି ଆନାଲିସିସ୍ କରନ୍ତି। ଚାଲନ୍ତୁ, ଏବେ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ନେଇକି ଆମେ ବୁଝିବା ସ୍ୱୋଟ୍ ଆନାଲିସିସ୍ ଆମେ କେମିତି କରିପାରିବା। ମାନି ନିଅନ୍ତୁ ଆପଣଙ୍କର ଗ୍ରାଜୁଏସନ୍ ସରିଲା, ଆପଣ କ'ଣ ଚାହିଁବେ? ଆପଣ ବିଟେକ୍ କରିବେ କୌଣସି ଇଞ୍ଜିନିୟରିଂ ଫିଲ୍ଡରେ। ଆପଣ ଯେକୌଣସି ସବଜେକ୍ଟ ହେଲା, ଯେମିତି ଇଲେକ୍ଟ୍ରିକାଲ, ମେକାନିକାଲ, ଆପଣ କୌଣସି ସବଜେକ୍ଟରେ ବିଟେକ୍ କଲେ। ବିଟେକ୍ କରିବା ଦ୍ୱାରା ଆପଣଙ୍କୁ ପ୍ରଥମ ପଏଣ୍ଟ କ'ଣ? ଆପଣଙ୍କର ଯେତେବେଳେ ଆପଣ ଗ୍ରାଜୁଏସନ୍ ସରୁଛି, ଆପଣ ବାଛି ନେଉଛନ୍ତି ଯେ ହଁ, ମୁଁ ଏଇ କମ୍ପ୍ୟୁଟର, ମାନି ନିଅନ୍ତୁ ଆପଣ କମ୍ପ୍ୟୁଟର ସାଇନ୍ସରେ ଇଞ୍ଜିନିୟରିଂ କରିବେ। ଆପଣଙ୍କ ଷ୍ଟ୍ରେଙ୍ଗଥ କ'ଣ କି ଆପଣ କମ୍ପ୍ୟୁଟର ଫିଲ୍ଡରେ ବହୁତ ଏକ୍ସପର୍ଟ ବା ମୁଁ କମ୍ପ୍ୟୁଟର ଫିଲ୍ଡରେ ମୁଁ ଭଲ ଭାବେ କାମ କରିପାରେ। ସେଇଟା ହେଉଛି ଆପଣ କ'ଣ ପାଇଁ ଆପଣଙ୍କର ହେଉଛି ସେଇଟା ଷ୍ଟ୍ରେଙ୍ଗଥ। ସେଇଟା ହେଉଛି ଆପଣଙ୍କର ବଳ ଯେ ନା, ଏଇ ଫିଲ୍ଡରେ ଯଦି ମୁଁ ଯିବି, ମୁଁ ମାନି ନେଉଛି ମୁଁ 3 ବର୍ଷ ହଉ କି 4 ବର୍ଷ ହଉ, ମୁଁ ସେଥିରେ ଭଲ ମାର୍କ ସ୍କୋର କରିପାରିବି। ଠିକ୍ ଅଛି। ସେଇଟା ହେଲା ଆପଣଙ୍କ ପାଇଁ ଷ୍ଟ୍ରେଙ୍ଗଥ। ସେଥିରେ ବର୍ତ୍ତମାନ ଦେଖିବା ୱିକନେସ୍। ଯଦି ୱିକନେସ୍ ମୁଁ ଦେଖିବି, ୱିକନେସ୍ କ'ଣ? ଯଦି ମାନି ନିଅନ୍ତୁ ଆପଣଙ୍କ ଘରେ ଆଜି ଆପଣଙ୍କ ଘରେ କହୁଛନ୍ତି କ'ଣ ନା, ଗ୍ରାଜୁଏସନ୍ ପରେ ବିଇଡ଼ି କର, ମୁଁ ଯାହା ପଇସା ଖର୍ଚ୍ଚ ହେବ ମୁଁ ଦେଇଦେବି, ଆଉ ସେଥିରେ ଭଲ କ୍ୟାରିୟର ଅଛି, ଯେମିତିକି ଟିଚର୍ ହେଇପାରିବେ ଆପଣ। ଆଉ ଗୋଟେ ଆପଣଙ୍କର ୱିକନେସ୍ କ'ଣ ହେଉଛି କି ଘରେ କହୁଛନ୍ତି ନା, ମୁଁ ଏତେ ପଇସା କେଉଁଠୁ ଆଣିବି? ମାନି ନିଅନ୍ତୁ ଆପଣ 3 ବର୍ଷରେ ଆପଣ 4 ଲକ୍ଷ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ମୁଁ ସେ ପଇସାଟା କେଉଁଠୁ ଆଣିପାରିବି? ତ ଏଇଟା ହେଉଛି କ'ଣ ଆପଣଙ୍କୁ ବାଧା ଦେଉଛି ସେ ବା ୱିକନେସ୍ କ'ଣ ଆପଣଙ୍କର ସେଇ ହିସାବରେ ଘରେ ସପୋର୍ଟ ଦେଉନାହାନ୍ତି, ସେଇଟା ହେଉଛି ଆପଣଙ୍କର ୱିକନେସ୍ ଫିଲ୍ଡରେ ପଡ଼ିଲା। ନେକ୍ସଟ ହେଉଛି କ'ଣ ଆପଣଙ୍କ ଅପରଚ୍ୟୁନିଟି। ଓରେ ହେଉଛି ଆପଣଙ୍କ ଅପରଚ୍ୟୁନିଟି। ଅପରଚ୍ୟୁନିଟି ଆପଣଙ୍କ ପାଇଁ କ'ଣ ଅଛି? ଯଦି ଆପଣ କମ୍ପ୍ୟୁଟର ସାଇନ୍ସରେ ଇଞ୍ଜିନିୟରିଂ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ ଜବ୍ ଅଛି ବା ଆପଣଙ୍କୁ ଏଇ ଜବ୍ରେ ନିଜକୁ ସାଟିସ୍ଫାଏ ଲାଗିବ, ଆମେ ସେଇ କାମ ଭଲସେ କରିପାରିବା ବା କୌଣସି କମ୍ପାନୀ ଆମେ ଯଦି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ତାହେଲେ ଆମେ କନଫିଡେନ୍ସ ସହିତ ଜବାବ ଦେଇକି ଆମେ ସେ ଇଣ୍ଟରଭ୍ୟୁକୁ କ୍ରାକ୍ କରିପାରିବା। ନେକ୍ସଟ ଆପଣଙ୍କ ଆସିଲା କ'ଣ? ଟିରେ ହେଉଛି ଥ୍ରେଟ୍। ଥ୍ରେଟ୍ କ'ଣ?
ନା, ମାନି ନିଅନ୍ତୁ ଆପଣ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ପାସ୍ କରିଗଲେ, ତାପରେ ଆପଣ ଜବ୍ ଖୋଜିବାକୁ ଯାଉଛନ୍ତି। ଜବ୍ରେ କ'ଣ ହେଉଛି ନା ମାର୍କେଟିଂ ଷ୍ଟ୍ରାଟେଜିଟା ବହୁତ ବଡ଼ ଅଛି। ଯଦି ଆପଣ ଜବ୍ ପାଇଁ ଯାଉଛନ୍ତି, ତାହେଲେ ଯଦି 50 ଲୋକଙ୍କର ଇଣ୍ଟରଭ୍ୟୁ ବାହାରିଛି, ତାହେଲେ ସେଠି ଯାଇକି 500 ଲୋକ ପହଞ୍ଚି ଯାଇଛନ୍ତି। ତ ଆପଣଙ୍କୁ ସମସ୍ତଙ୍କୁ କାଟିକି ଆପଣଙ୍କୁ ଉପରକୁ ଯିବାକୁ ପଡ଼ିବ, ଯାହାଫଳରେ କି ଆପଣ ସେ ଜବ୍ ପାଇପାରିବେ। ତ ଏଇ ଟାଇପ୍ର ରହୁଛି ଆପଣଙ୍କର କ'ଣ ଷ୍ଟ୍ରେଙ୍ଗଥ, ୱିକନେସ୍, ଅପରଚୁନିଟି, ଥ୍ରେଟ୍। ଆମେ ଯେକୌଣସି ଫିଲ୍ଡ ଚୁଜ୍ କରନ୍ତି, ଆମକୁ ନିଜକୁ ପ୍ରଥମେ ଷ୍ଟ୍ରେଙ୍ଗଥ, ୱିକନେସ୍, ଅପରଚୁନିଟି, ଥ୍ରେଟ୍, ଏଇ ଚାରିଟା ଜିନିଷକୁ ଆପଣଙ୍କୁ ନିଜକୁ ବାଛିବାକୁ ପଡ଼ିବ ଯେ ମୁଁ କେଉଁ ଫିଲ୍ଡରେ ଭଲ ଅଛି, କେଉଁ ଫିଲ୍ଡରେ ଦୁର୍ବଳ ଅଛି। ଯଦି ଆପଣ ଏଇ ଟାଇପ୍ର ଜିନିଷ କରୁଛନ୍ତି, ତାହେଲେ ଆପଣ କେବେ ବି ଇରିଟେଟ୍ ହେବେନି। ଯେମିତି ମୁଁ ଫାଷ୍ଟ କରିଥିଲି ନା ମୁଁ ଏଟା କରିଥିଲେ ଭଲ ହେଇଥାନ୍ତା, ନା ମୁଁ ସେଟା କରିଥିଲେ ଭଲ ହେଇଥାନ୍ତା। ତ ଏମିତି ସମସ୍ୟା ଆଉ କେବେ ଆଗକୁ ଦେଖିବାକୁ ପଡ଼ିବନି। ଠିକ୍ ଅଛି, ଆପଣ ନିଜେ ନିଶ୍ଚିତ ରୂପେ ଏଇ ଆନାଲିସିସ୍ କରନ୍ତୁ ନିଜ ଉପରେ, ତାପରେ ଆପଣ ଫିଲ୍ଡ କ୍ୟାରିୟରକୁ ଚୁଜ୍ କରନ୍ତୁ। ସେତିକି ପର୍ଯ୍ୟନ୍ତ ରହିଲି, ବହୁତ ବହୁତ ଧନ୍ୟବାଦ।